ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ଫଳ। ପ୍ରଥମ ଥର ପାଇଁ ଓଡ଼ିଆରେ ମିଳିବ ଦଶମ ପରୀକ୍ଷା ବୋର୍ଡ ସାର୍ଟିଫିକେଟ୍, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଫେଲ୍ ମାରିଲା ବାଘଛାଲ ଡିଲ୍। ବୌଦ୍ଧରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଦୁଇ ଶିକାରୀ ଗିରଫ। ବାଘଛାଲ ସହ ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ। ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ଅନୁଗୁଳ ନେବାକୁ ଡିଲ୍ ଚାଲିଥିବା ବେଳେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ନୟାଗଡ଼ ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନ୍ଧାରର ସୁଯୋଗ ନେଇ ମାଙ୍କର ସମସ୍ତ ସୁନା ଅଳଙ୍କାର କଲେ ଲୁଟ୍। କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ସେବା ହୋଇଥିଲା ବିଚ୍ଛିନ୍ନ। ଲୁଟ୍ ଅଳଙ୍କାରର ମୂଲ୍ୟ 40 ଲକ୍ଷ ହେବା ନେଇ ଅନୁମାନ। ଘଟଣାସ୍ଥଳରେ ଶରଣକୁଳ ଥାନା ପୋଲିସର ଛାନଭିନ। ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ଭିତରକନିକା ବନ୍ଦ ରହିବା ନେଇ ସୂଚନା। ସେପଟେ ନଦୀକୂଳିଆବାସୀଙ୍କୁ ନଦୀକୁ ଯିବାକୁ ରାଜନଗର ବନ ବିଭାଗ ପକ୍ଷରୁ ବାରଣ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ପ୍ରଚଣ୍ଡ ତାତିରୁ ମିଳିଲା ଆଶ୍ୱସ୍ତି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଶନିବାର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ୱେବସାଇଟ୍ରେ ମାଟ୍ରିକ ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀ ସନ୍ଧ୍ୟା 6ଟାରେ ଅଫଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। ସେହିପରି ପ୍ରଥମ ଥର ପାଇଁ ଓଡ଼ିଆରେ ଦଶମ ପରୀକ୍ଷା ବୋର୍ଡ ସାର୍ଟିଫିକେଟ୍ ମିଳିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଆ ସହ ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ଉପଲବ୍ଧ ହେବ। କାଲି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ବାହାରିବ। ଏହା ସହିତ ମଧ୍ୟମା ପରୀକ୍ଷା ଫଳ କାଲି ବାହାରିବ। ତେବେ କାଲି ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ ପରୀକ୍ଷାର୍ଥୀ। ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ପୀଠ ଭାବେ ଖ୍ୟାତ ନୟାଗଡ଼ ଜିଲ୍ଲାରେ ପୂଜା ପାଉଥିବା ବୈଷ୍ଣୋଦେବୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କାଳବୈଶାଖୀ ବର୍ଷା ଏବଂ ପ୍ରବଳ ପବନ ପ୍ରଭାବରୁ ଲାଇନ୍ ନଥିଲା। ଫଳରେ ସିସିଟିଭି କ୍ୟାମେରା ବି ବନ୍ଦ ହୋଇଯାଇଥିଲା। ଏହାର ସୁଯୋଗ ନେଇ ଚୋରମାନେ ମନ୍ଦିର କବାଟ ତାଡ଼ି ତାଲା ଭାଙ୍ଗିଥିଲେ। ମନ୍ଦିର ମଧ୍ୟରେ ପଶି ମାଙ୍କର ସୁନାର ମୁକୁଟ, କିରୀଟ, ପିନ୍ଧିଥିବା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳୁଛି। ସକାଳୁ ମନ୍ଦିର କମିଟି ଦେଖି ଶରଣକୁଳ ଥାନାକୁ ଖବର ଦେବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ଦିନ ଦ୍ୱିପହରେ ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ମୂଲ୍ୟବାନ ଜିନିଷ ସହ 3ଟି ଗ୍ୟାସ୍ ଟାଙ୍କି ଚୋରି କରିଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଯାଜପୁର ଜିଲ୍ଲା ତାରମଦନପୁର ଗାଁରେ ରହୁଥିବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ମନୋଜ ସେନାପତିଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ 3ଟି ଗ୍ୟାସ୍ ସିଲିଣ୍ଡର ଟାଙ୍କି ନେବା ସହ ବହୁ ମୂଲ୍ୟବାନ ଜିନିଷ ନେଇଯାଇଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଦୁଇ ଶିକାରୀ ସହ ବାଘଛାଲ ଜବତ। ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଞ୍ଜକଟା ଗାଁର ଅଭୟ ନାୟକ ଏବଂ ବାଇଶପଡ଼ା ଗାଁର ନୀଳକଣ୍ଠ କହଁର। ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ କରଞ୍ଜକଟା 23 ମାଇଲ ରାସ୍ତାରେ କଲରାପତରିଆ ବାଘଛାଲ ଡିଲ୍ ଚାଲୁଥିଲା। ବିଶେଷ ସୂତ୍ରରୁ ଖବର ପାଇ କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଏବଂ ପୁରୁଣା କଟକ ରେଞ୍ଜ ବନ ବିଭାଗ ଟିମ୍ ଚଢ଼ାଉ କରି ଶିକାରୀକୁ କାବୁ କରିଥିଲେ। ଶିକାରୀ ଦୁହିଁଙ୍କୁ ଗିରଫ କରିବା ସହ ବାଘଛାଲ, ଦୁଇଟି ମୋବାଇଲ ଏବଂ ଏକ ବାଇକ୍ ଜବତ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଏମାନେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ବାଘ ଶିକାର କରି ଅନୁଗୁଳ ଜିଲ୍ଲାକୁ ଡିଲ୍ କରୁଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁଡ଼ଗୁଡ଼ିଆ ଗାଁରେ ଘଟିଛି ଏଭଳି ଘଟଣା। ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ରାଢ଼ରୁ ଉଦଳା ଅଭିମୁଖେ ନିଜ କାରରେ ଆସୁଥିଲେ। ଗୁଡ଼ଗୁଡ଼ିଆ ଛକ ନିକଟରେ ଅଚାନକ ଜଣେ ବାଇକ୍ ଚାଳକ ଗାଡ଼ି ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ତାଙ୍କୁ ବଞ୍ଚାଇବାକୁ ଯାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ କାର ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ରାସ୍ତା ତଳକୁ ଓହ୍ଲାଇ ଖସି ପଡ଼ିଥିବା ବେଳେ କାରଟି ଏକ ଘର ଭିତରେ ପଶି ଯାଇଥିଲା। ଏହି ସମୟରେ ଘର ଭିତରେ ପଶି ଦୁଇ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି।
ଅବସ୍ଥାରେ ସେ ଧଡ଼ଧାଡ଼ ସେ ଶବ୍ଦ ହେଲା, ସେ ଚକ ପାଖରୁ ଶବ୍ଦ ହେଲା ଯେମିତି ମୁଁ କହିଲି ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା କିସ କଲା କହିକି ଘରୁ ବାହାରିକି ଆସିଲା ବେଳକୁ ଆମ ଘର ଗାଡ଼ି ଏକଦମ ଗଳି ଚାଲି ଯାଇଛି। ନା, ଆମେ ଭାଗ୍ୟବଶତଃ ବାହାରକୁ ବାହାରି ଆସିଲୁ। ଶବ୍ଦ ହେବା ଆଗରୁ ଯେମିତି ଶୁଣିଲୁ, ସାଙ୍ଗେ ସାଙ୍ଗେ ପଦାକୁ ବାହାରି ଆସିଲୁ, ଗାଡ଼ି କେଠି କିସ ହେଲା କହିକି। ଆଉ
ଆଡ଼ପଟରୁ ଆସୁଥିଲା ଇଣ୍ଡିକାଟା, ଗୋଟେ ବୟସ୍କ ବୁଢ଼ାଟାକୁ ବାଡ଼େଇକିରିକା ଏ ପଲା ଭିତରେ ଢୁକିଗଲା। ଆଉ ଉଦୁଳା ପଟରୁ ଥିଲା ତାମାନେ ବାଇକ୍ଟାକ, ସେପଟରୁ ରାଢ଼ ପଟରୁ ଆସୁଥିଲା ଇଣ୍ଡିକା। ସେଇଠୁ ତାଙ୍କର କେମିତିଆ କିସ ହେଇଛି, ତାଙ୍କର ଆସିକି ବାଡ଼ାବୁଡ଼ି ହେଇକିରିକା ହସ୍ପିଟାଲ ପଳେଇ ଯାଇଛନ୍ତି।
ଦୀର୍ଘ ଦିନର ଦାବି ପରେ ବିଜ୍ଞାପିତ ଅଞ୍ଚଳ ପରିସରଭୁକ୍ତ ବାଙ୍କିର 17ଟି ୱାର୍ଡରେ କିଭଳି ସଠିକ୍ ଭାବେ ବର୍ଷାଜଳ ନିଷ୍କାସନ ହେବ, ବିଧାୟକ ରବି ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମାଷ୍ଟର ପ୍ଲାନ୍ ଅର୍ଥାତ୍ ଏକ୍ସପର୍ଟଙ୍କ ଦ୍ୱାରା ଡିପିଆର୍ ପ୍ରସ୍ତୁତି ହୋଇଛି। ତା ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ଥିଲେ। ବର୍ଷା ଜଳକୁ କିଭଳି ନିଷ୍କାସନ କରାଯିବ, ପ୍ରତିଟି ଘରର ମଇଳା ପାଣିକୁ କିଭଳି ସଠିକ୍ ଭାବରେ ନିଷ୍କାସନ କରାଯିବ, ଡ୍ରେନେଜ୍ ବ୍ୟବସ୍ଥାରେ କିଭଳି ସୁଧାର ଆସିବ, ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ସରିଛି।
ୱାଟର ଲଗିଂ ପ୍ରୋବ୍ଲେମ, ଜଳ ନିଷ୍କାସନ ତାର ଗୋଟେ ସମାଧାନର ରାସ୍ତା କେମିତି ବାହାରିପାରିବ, ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ଡିପିଆର୍ ପ୍ରସ୍ତୁତ ହେଇଛି 70 ଲକ୍ଷ ମୂଲ୍ୟରେ। ଯୋଉ ଡିପିଆରଟି ପ୍ରସ୍ତୁତ ହେଇଥିଲା, ମୋର ନିର୍ଦ୍ଦେଶ ଥିଲା ଯେ ଡିପିଆରଟି ଗଭର୍ଣ୍ଣମେଣ୍ଟକୁ ଦେବା ପୂର୍ବରୁ ବା କୌଣସି ଆଇଆଇଟିକୁ ମିଟିଂ କରିବା ପୂର୍ବରୁ ଏ ଡିପିଆରଟି ପ୍ରଥମେ ବାଙ୍କିର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ଏବଂ ବାଙ୍କି ଏନ୍ଏସିର ଯେଉଁମାନେ ଜନପ୍ରତିନିଧି ମାନେ ରହିଛନ୍ତି, ତାଙ୍କ ସହିତ ପ୍ରଥମେ ସେୟାର କରାଯାଉ ଏବଂ ସିଏ ମଧ୍ୟ ତାଙ୍କର ମତାମତ ପରାମର୍ଶ ଦିଅନ୍ତୁ। ତାପରେ ଏଇଟା ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରାଯିବ।
ଆମର ବର୍ଷା ଦିନରେ ବହୁତ ଜଳ ଆମର ବଜାର ମାଧ୍ୟମରେ ବାଙ୍କି ଏନ୍ଏସିର 17ଟା ୱାର୍ଡ଼ରେ ଜମି ରହୁଛି ଏବଂ ବର୍ଷା ଦିନେ ବହୁତ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ମାଷ୍ଟର ପ୍ଲାନ୍, ଡ୍ରେନେଜ ସିଷ୍ଟମର ମାଷ୍ଟର ପ୍ଲାନ୍ ଜରିଆରେ ସମସ୍ତଙ୍କର ସମସ୍ୟା ଦୂର ହେବା ନିମନ୍ତେ ଆମେ ଆମର ବିଧାୟକଙ୍କୁ ପ୍ରସ୍ତାବ ଦେଇଥିଲୁ ଆଗରୁ ଏବଂ ଆମ ପାରିଷଦରେ ମଧ୍ୟ ଏହା ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଆମେ ଏମଏଲଏଙ୍କ ଜରିଆରେ କହିବୁ, ଏହା ଯଥାଶୀଘ୍ର ଯେମିତି ଶୀଘ୍ର କାର୍ଯ୍ୟକାରୀ ହେଲେ ଆମ ବାଙ୍କି ଏନ୍ଏସିର ଲକ୍ଷ୍ୟ ସୁଫଳ ଲାଭ।
ସାରା ରାଜ୍ୟରେ ଏବେ ଚାଲିଛି ଜନଗଣନା ଏବଂ ଗୃହ ଗଣନା କାର୍ଯ୍ୟ। ଏହି କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ନିର୍ଭୁଲ ଏବଂ ସଠିକ୍ ତଥ୍ୟ ସହ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଅଞ୍ଚଳରେ ଚାଲିଥିବା ଜନଗଣନା କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ। ସଙ୍ଗପୁରଠାରେ ଚାଲିଥିବା କେତେକ ଅଧିକାରୀଙ୍କୁ ଭେଟି ବୋଲଗଡ଼ ତହସିଲଦାର ଓ ଜିଲ୍ଲା ଅଧିକାରୀଗଣ ସେମାନଙ୍କ ଖବର ବୁଝିବା ସହ ସମସ୍ତେ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ପ୍ରାକ୍ଟିକାଲି ଆମେ ସେମିତି କିଛି ସମସ୍ୟା ଫିଲ୍ କରିନୁ, କାରଣ ଆମର ଯୋଉ ପ୍ଲାନିଂଟା ବହୁତ ଷ୍ଟ୍ରଙ୍ଗ ଅଛି ଡିଷ୍ଟ୍ରିକ୍ଟ ଲେଭେଲରୁ, ପୁରା ଡିଷ୍ଟ୍ରିକ୍ଟ ଲେଭେଲ, ତହସିଲ ଲେଭେଲ ଏତେ ପ୍ଲାନିଂ ତ ଆମେ କେବଳ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ତ ପ୍ଲାନିଂ ଯେହେତୁ ଷ୍ଟ୍ରଙ୍ଗ ଅଛି, ଇମ୍ପ୍ଲିମେଣ୍ଟେସନଟା ଇଜି ହେଉଛି ଆଉ କୌଣସି ସମସ୍ୟା ଆମେ ଫିଲ୍ କରିନୁ ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯୋଉ ଜନଗଣନା ଦିଟା ଫେଜରେ କରାହଉଛି। ଏବେ ଯୋଉ ଜନଗଣନା କରାହଉଛି, କେବଳ ବିଲ୍ଡିଂ, ତାର ଆମିନିଟିଜ, ଏସବୁ ଜିନିଷ ଗଣନା କରାହଉଛି। ତ ବାହାରେ କିଏ କୋଉଠି ରହୁଛନ୍ତି, ସେଟା ଜନଗଣନା ଯୋଉ ସମୟରେ ହବ ନେକ୍ସଟ ଆଉ 6 ମାସ 7 ମାସ ପରେ ଫେବୃଆରୀ ମାସରେ, ସେଇ ସମୟରେ ଯିଏ ଯୋଉଠି ଥିବେ ସେଠି ଗଣନା କରାହବ।
ସାର୍, ଆମର ଆକ୍ରୋଶ ଶିକାର ହେବା କିଛି କୌଣସି ଚାନ୍ସ ନାହିଁ, କାହିଁକି ନା ଯେହେତୁ ଆମର ଏନୁମରେଟର୍ସ ମାନେ ଅଛନ୍ତି ନିଜେ ଶିକ୍ଷକ ଏବଂ ସେ ଲୋକାଲି ଅଛନ୍ତି ଏବଂ ଅଭିଭାବକମାନଙ୍କ ସହିତ ତାଙ୍କ ସମ୍ପର୍କ ରହିଛି। ତା ସହିତ ତା ପୂର୍ବରୁ ସଠିକ ଭାବରେ କେମିତି ଜନଗଣନା କରାଯିବ ସେଥିପାଇଁ ବି ଜନଜାଗରଣ କରାଯାଇଥିଲା, ମୋବାଇଲ ଭେହିକିଲ କରାଯାଇଥିଲା ଏବଂ ତା ସହିତ ବିଭିନ୍ନ ଯୋଉ ଜନପ୍ରତିନିଧି ଅଛନ୍ତି, ଗ୍ରାମର ମୁରବୀ ଅଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରାଯିବା ପରେ ହିଁ ଜନଗଣନା କାର୍ଯ୍ୟ ଷ୍ଟାର୍ଟ କରାଯାଇଛି।
ବରଗଡ଼ର ବୁଣାକାରଙ୍କୁ ରାଜ୍ୟ ସରକାରଙ୍କର ଫୋକସ୍। ବେହେରା ବାଲିଜୁରୀ ବୁଣାକାର ହାଟର ହେବ ଉନ୍ନତିକରଣ। 27 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍ୱତନ୍ତ୍ର ବୁଣାକାର ବଜାର। ବଜାର ଭିତରେ ମିଳିପାରିବ ସମସ୍ତ ପ୍ରକାରର ସୁବିଧା। ଆଉ ଏନେଇ ଶୁଭ ଶିଳାନ୍ୟାସ କରିଛନ୍ତି ହସ୍ତତନ୍ତ ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାହାକୁ ନେଇ ବୁଣାକାରଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ଧାନ, ଧନୁ ଓ ବୁଣାକାରଙ୍କ ପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ନାଁ କରିଛି ବରଗଡ଼ ଜିଲ୍ଲା। ଆଉ ଏବେ ଜିଲ୍ଲାର ବୁଣାକାରମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଖୋଲା ମେଲାରେ ନୁହେଁ, ସ୍ୱତନ୍ତ୍ର ବଜାର ଭିତରେ ବ୍ୟବସାୟ କରିବେ ବୁଣାକାର ଏବଂ ବ୍ୟବସାୟୀ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଉନ୍ନତ ମାନର ଭିତ୍ତିଭୂମି ସହ ବଜାର ବ୍ୟବସ୍ଥା ପାଇଁ 27 କୋଟି ଟଙ୍କାରେ ତିଆରି ହେବ ବେହେରା ବାଲିଜୁରୀ ବଜାର। ବିଧିବଦ୍ଧ ଭାବେ ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହାର ଶିଳାନ୍ୟାସ କରିଛନ୍ତି। ଏକ ବିଶାଳ ବାଇକ୍ ରାଲି ମଧ୍ୟରେ ବରଗଡ଼ ସହରରୁ ବେହେରା ବଜାର ଯାଇ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶିଳାନ୍ୟାସ ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ପ୍ରଶାସନିକ ଅଧିକାରୀ ଓ ଦଳର ବରିଷ୍ଠ ନେତା କର୍ମୀ ଉପସ୍ଥିତ ଥିଲେ। ଏହି ବଜାର ବ୍ୟବସ୍ଥା ଦ୍ୱାରା କେବଳ ବ୍ୟବସାୟୀ ନୁହେଁ, ବୁଣାକାରମାନଙ୍କ ଆର୍ଥିକ ସ୍ଥିତି ସୁଧରିବା ସହ ବୟନ ଶିଳ୍ପ ପାଇଁ ମାଇଲଖୁଣ୍ଟ ପାଲଟିବ।
ସରକାରକୁ ଆସିବା ଦିନୁ
ପ୍ରାୟ 2 ବର୍ଷ ପାଖାପାଖି ହେଲାଣି। ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେବ, ଚାଷୀ ହେଉଛନ୍ତି ଅନ୍ନଦାତା ଏବଂ ସେ ଆମ ନାଗି ଖାଦ୍ୟ ଯୋଗାଡ଼ କରି ଦେଉଛନ୍ତି, ଆମେ ଆଜି ଏତେ କଥା କହୁଛୁ। ତେଣୁ ସେଥିପାଇଁ ସେ କେମିତି ଭଲରେ ଚଳିବ, ଏ ନିର୍ବାଚନ ପୂର୍ବରୁ ଆମେ ଇସ୍ତାହାର ଦେଇଥିଲୁ, ଇସ୍ତାହାର ରଖିଥିଲୁ ଯେ ଆମେ ଜିତିଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ନିର୍ବାଚନ ଯେଉଁ ଜିତିଲୁ, ଯେଉଁଦିନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା ସେଇଦିନ ହିଁ ଆମେ 800 ଟଙ୍କା ଦେବୁ ବୋଲି ଡିକ୍ଲେୟାର କଲୁ। ତା ଛଡ଼ା ସୁଭଦ୍ରା ମାଆଙ୍କୁ ମଧ୍ୟ 50,000 ଟଙ୍କା ଦିଆଯିବ ବୋଲି ସେଦିନ ମଧ୍ୟ କ୍ୟାବିନେଟ୍ରେ ପାସ୍ ହେଲା। 500 କୋଟି ଟଙ୍କା ଜଗନ୍ନାଥଙ୍କ ନୀତି ପାଇଁ କର୍ପସ୍ ପାଣ୍ଠି ଦିଆଗଲା। 3 ଦ୍ୱାର ଖୋଲିବା ପାଇଁ କୁହାଯାଇଥିଲା, ଆଗରୁ ଗୋଟିଏ ଦ୍ୱାରରେ ଭକ୍ତ ଯିବା ଆସିବା କରୁଥିଲେ, ଆଉ 3 ଦ୍ୱାର ଖୋଲି 4 ଦ୍ୱାର ଖୋଲାଗଲା। ଯାହା ଯାହା ନିର୍ବାଚନ ଆମେ ଇସ୍ତାହାର ଦେଇଥିଲୁ, ପ୍ରାୟ 14ଟି ପାଖାପାଖି ନିର୍ବାଚନ ଇସ୍ତାହାର ଆମେ ପୂରଣ କରିସାରିଲୁଣି।
ଗତ ସରକାରରେ ବୁଣାକାରମାନଙ୍କର ପାଇଁ 120ଟା ଗୃହ ତିଆରି ହେଇଥିଲା, ଦୋକାନ ଗୃହ ତିଆରି ହେଇଥିଲା, ଯେଉଁଟାକି 2000ରୁ 2200 ଲଗଭଗ ଆପଣଙ୍କର ବ୍ୟବସାୟୀ ବୁଣାକାର ଖାଲି ବରଗଡ଼ ନୁହେଁ, ସେ ବରଗଡ଼ର ପୁରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସୁଛନ୍ତି ଏବଂ ଆମର ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି। 120ଟା ନେବା ପାଇଁ ସେମାନେ ରାଜି ହେଲେନି ଏବଂ ସରକାର ଏବଂ ବୁଣାକାରମାନଙ୍କର ମଧ୍ୟରେ ଗୋଟେ ତୁତୁ ମେମେ ହେଇକିରି ଏମାନେ ସେଠିକି ଗଲେ ନାହିଁ, ଆଉ ସେଇଟା ପଡ଼ି ରହିଲା, ଭୂତକୁଟି ହେଇଗଲା। ଆଉ ଆମ ସରକାର ଆସିଲା ପରେ ମୁଁ ନିଜେ ଇନିସିଏଟିଭ୍ ନେଇକିରି ଇଏ ବୁଣାକାରମାନଙ୍କୁ ନେଇକିରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟେଇଲି, ମାନ୍ୟବର ମନ୍ତ୍ରୀ ଟେକ୍ସଟାଇଲ୍ ତାଙ୍କ ସାଙ୍ଗରେ ଭେଟେଇଲି।
ପୂର୍ବ ସରକାର ସମୟରେ ବୁଣାକାରଙ୍କ ପାଇଁ କୋଟି କୋଟି ଟଙ୍କାରେ ତିଆରି ହୋଇଥିଲା ଏହି ବିଲ୍ଡିଂ। ଲକ୍ଷ୍ୟ ଥିଲା ବୁଣାକାରମାନେ ଏଠି ବ୍ୟବସାୟ କରିବେ, କିନ୍ତୁ ଭୁଲ ପ୍ଲାନିଂ ସହ ଆବଶ୍ୟକୀୟ ଭିତ୍ତିଭୂମି, ପାର୍କିଂ ବ୍ୟବସ୍ଥା ଭଳି ବିଭିନ୍ନ ସମସ୍ୟା ଥିବାରୁ ବିଲ୍ଡିଂକୁ ଆରମ୍ଭରୁ ମୁହଁ ମୋଡ଼ି ଦେଇଥିଲେ ବୁଣାକାର। ବିଲ୍ଡିଂ ତିଆରି ବେଳେ ବୁଣାକାରମାନଙ୍କ ବିନା ପରାମର୍ଶରେ ଏହା ନିର୍ମାଣ ହୋଇଥିଲା, ଯାହାକୁ ଘୋର ବିରୋଧ କରିଥିଲେ ବୁଣାକାର। ଆଉ ପୂର୍ବ ଭଳି ଆରଏମସି ମାର୍କେଟ ୟାର୍ଡରେ ଖୋଲାମେଲାରେ ବ୍ୟବସାୟ କରୁଛନ୍ତି ବୁଣାକାର। ହେଲେ ଏବେ ବୁଣାକାରମାନଙ୍କ ପାଇଁ ଯେଉଁ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ପ୍ରକଳ୍ପ ପୁରା ହେଲେ ସ୍ୱାଭିମାନର ସହ ବଜାର ବ୍ୟବସ୍ଥା ଭିତରେ ହେବ ବେପାର। ଆଉ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ବୁଣାକାରମାନେ ବେଶ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ୟବସାୟୀ।
ବିଜେପୁର ଭୀମ ମେହେର କହୁଛି। ହଁ, ମୁଁ ବିଜେପୁର ଭୀମ ମେହେର କହୁଛି। ପୁରୁଣା ବାଲଜୁରୀ ବଜାର ଯେନ୍ ଥିଲା, ସେଟା ନୂଆ ବିଲ୍ଡିଂ ବନ୍ଧା ହେଲା। ସେ ବିଲ୍ଡିଂଟା କାହାରିକୁ ସୁବିଧା ନାଇଁ ହେଲା। ବୁଣାକାର ଭାଇମାନେ ଉପରକୁ ଚଘବାର୍ ଲାଗି ବହୁତ ଅସୁବିଧା ହେଲା। ତ ବାହାରେ ଆମେ ଯେନ୍ ବୁଣାକାର ଭାଇମାନେ ବସିକିରି କପଡ଼ା ବିଜନେସ୍ କରୁଛୁ, ସେଥିର୍ଲାଗି ବି ଅସୁବିଧା ହଉଛେ, ବହୁତ ଚୋର ଠେଁଟ ଅସୁବିଧା ହଉଛେ।
ଆମକୁ ସରକାର ନୂଆ ବଜାର ଦେବାଲେ ଆମକୁ ବହୁତ ଖୁସି ହେ। ବହୁତ ଦୂର ନ ବସୁଛୁ, ଖରା ତରାନ ଭିଡ଼ ବାହାରନୁ ଅସୁବିଧା ହଉଛି। ସରକାର ଯେନ୍ ପଦକ୍ଷେପ ନେଇଛନ୍, ଆମେ ବହୁତ ଖୁସି।
ସଶକ୍ତ ହେବେ ବୁଣାକାର। ବରଗଡ଼ର ବୁଣାକାରଙ୍କ ଉପରେ ରାଜ୍ୟ ସରକାରଙ୍କ ବଡ଼ ଉପହାରକୁ ନେଇ ବୁଣାକାର ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, MBC TV. ଓଡ଼ିଶାର ପ୍ରତିଟି ଘରର ପ୍ରିୟ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ସବୁବେଳେ ଦର୍ଶକଙ୍କ ପସନ୍ଦକୁ ଆଧାର କରି ନୂଆ ନୂଆ କାହାଣୀ ଓ ରିଆଲିଟି ଶୋ ଭେଟି ଦେଇ ଆସିଛି। ଓଡ଼ିଆ ଜାତିର ଅସ୍ମିତା, କଳା, ସଂସ୍କୃତି ଏବଂ ପରମ୍ପରାକୁ ଛୋଟ ପରଦାରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରିବାରେ ଏହି ଚ୍ୟାନେଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏ କ୍ରମରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ମୁଁ ନୁହେଁ ମୁଁ ତୁମ ବିନା ଏବେ ଛୋଟ ପରଦାରେ ପ୍ରସାରିତ ହେଉଛି। ଏଥିରେ ମନୋରଞ୍ଜନ ସହିତ ଫ୍ୟାମିଲି ଡ୍ରାମା, ଲଭ୍ ଷ୍ଟୋରି, ନୂଆ ପୁରୁଣା କଳାକାରଙ୍କ ଅଭିନୟ ବେଶ ଚମତ୍କାର ହୋଇଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଧାରାବାହିକ ମୁଁ ନୁହେଁ ମୁଁ ତୁମ ବିନାର ସାଇ ଶଙ୍କର ପଟ୍ଟନାୟକ। ଏତେ କମ୍ ସମୟ ଭିତରେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣ ଷ୍ଟୋରି ଟ୍ରାକ୍ ଜାଣିଥିବେ ଯେ ଏବେ କ'ଣ ଚାଲିଛି। ସାଇ ଶଙ୍କର ପଟ୍ଟନାୟକ ଗୋଟେ ବହୁତ ଆରୋଗେଣ୍ଟ ନେଚର ପିଲାଟିଏ ଏବଂ ସିଏ ଫ୍ୟାମିଲି ଭିତରେ କେବଳ ତା ମାଆଙ୍କୁ ହିଁ ବହୁତ, ମାଆଙ୍କ କଥା ହିଁ ମାନେ, ତାକୁ ହିଁ ସବୁଠୁ ଅଧିକା ଭଲ ପାଏ ଏବଂ ବାପା ସହିତ ତାର ପୁରା ଅପଟ। କାହିଁକି ଅପଟ ସେଇଟା ଆପଣ ଫ୍ୟୁଚରରେ ଜାଣିବେ। ଷ୍ଟୋରି ଯେତେବେଳେ ଆଗକୁ ଯିବ, ଆଗକୁ ଅତିକ୍ରମ କରିବ, ସେତେବେଳେ ଜାଣିପାରିବେ ଯେ ବାପ ପୁଅ ଭିତରେ କାହିଁକି ଏତେ ମତାନ୍ତର ହୁଏ। ସୋ ଏମିତି ବହୁତ ସାରା ଟ୍ୱିଷ୍ଟ ଅଛି ଏବଂ ଫ୍ୟୁଚର କ'ଣ ହେବ, ସାଇ ଶ୍ରଦ୍ଧା ଏକାଠି ହେବେ, ଜାଣିପାରିବେ ଯେ ଇଏ ସାଇ କି ସିଏ ଶ୍ରଦ୍ଧା ବୋଲି ଜାଣିପାରିବେ କି ନାହିଁ। ତ ଆଗକୁ ଦେଖିବାକୁ ଭୁଲନ୍ତୁନି, ଆଗକୁ ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ କ୍ୟୁଟ୍ ଲଭ୍ ଷ୍ଟୋରି। ସବୁ ଷ୍ଟୋରିରେ ଇଦର ଲଭ୍ ଷ୍ଟୋରି ଥାଏ ନହେଲେ ପାରିବାରିକ ଥାଏ, ବଟ୍ ଏଇଟା ଗୋଟେ ପାରିବାରିକ ଏବଂ ଗୋଟେ ଲଭ୍ ଷ୍ଟୋରି ଦୁଇଟାର କମ୍ବିନେସନ୍।
ନମସ୍କାର, ମୁଁ ମାନସୀ ପାଲ। ମୁଁ ନୁହଁ ମୁଁ ତୁମ ବିନାରେ ମୁଁ ଶ୍ରଦ୍ଧା ଚରିତ୍ରରେ ଅଭିନୟ କରୁଛି ଆଜ୍ ଏ ଲିଡ୍ ହିସାବରେ। ଭଲ ରେସ୍ପଣ୍ଡ ଆସିଛି ଆଉ ଆଗକୁ ମଧ୍ୟ ବହୁତ ଭଲ ଆସିବ, କାହିଁକିନା ଷ୍ଟୋରିରେ କିଛି ୟୁନିକ୍ ଅଛି। ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଅଛି, ହିରୋ ହିରୋଇନଙ୍କର ଲଭ୍ ଷ୍ଟୋରି ଅଛି, ଇମୋସନ୍ ଅଛି ଆଉ କିଛି ଟ୍ୱିଷ୍ଟ ମଧ୍ୟ ଟିକେ ଟିକେ ଅଛି। ମୁଁ ଏମିତି କହିବିନି ଯେ ଚରିତ୍ର ହିସାବରେ ମୁଁ ପର୍ସନାଲି କହିବି ଯେ ଚରିତ୍ରଟି ବହୁତ ଭଲ, ବହୁତ ଭଲରେ ଆମେ ସବୁ କାମ କରୁଛୁ, ଆପଣମାନଙ୍କୁ ପସନ୍ଦ ଆସିଲା ଭଳି। ତ ଆଶା କରୁଛି ଆମ ସିରିଏଲ୍, ଆମ ସମସ୍ତଙ୍କ ଚରିତ୍ର ବହୁତ ଭଲ ଲାଗିବ।
ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ପ୍ରଜନନ ପାଇଁ ଆଜିଠାରୁ ଅର୍ଥାତ୍ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏ ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। କୁମ୍ଭୀରଙ୍କ ମିଳନ ପ୍ରକ୍ରିୟା ପରେ ମା କୁମ୍ଭୀର ନଦୀ ଜୁଆର ମାଡ଼ ନଥିବା ଉଚ୍ଚ ସ୍ଥାନ ଦେଖି ହେନ୍ତାଳ ଓ ଖରଖରି ପତ୍ରରେ ବସା ବାନ୍ଧି ଅଣ୍ଡାଦାନ କରିଥାନ୍ତି। ଅଣ୍ଡାରୁ ଛୁଆ ଫୁଟିବା ପରେ ମା କୁମ୍ଭୀର ଛୁଆକୁ ନେଇ ନଦୀରେ ଛାଡ଼ିଥାଏ। ଏ ସମୟରେ କୁମ୍ଭୀର ଆକ୍ରମଣର ସମ୍ଭାବନା ଥିବାରୁ ନଦୀକୂଳିଆ ଗ୍ରାମବାସୀଙ୍କୁ ନଦୀକୁ ଯିବାକୁ ରାଜନଗର ବନ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଆଜି ମେ 1 ତାରିଖ ଅର୍ଥାତ୍ ବିଶ୍ୱ ଶ୍ରମିକ ଦିବସ। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକ ଚମ୍ପଇଲଠାରେ ଓଡ଼ିଶା ସିନେ ୱାର୍କର୍ସ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ବହୁ ସିନେ ଟେଲି କଳାକାରଙ୍କ ସହିତ ଅନେକ କଳାକାର ପ୍ରମୁଖ ଯୋଗଦେଇ ଶ୍ରମିକଙ୍କର ବିଭିନ୍ନ ସମସ୍ୟାର ଉତ୍ଥାପନ କରିଥିଲେ। ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ହଁ, ଆଜି ଯେହେତୁ ବିଶ୍ୱ ଶ୍ରମିକ ଦିବସ ଅବସରରେ ଆମେ ପ୍ରତିବର୍ଷ ଶ୍ରମିକ ଦିବସ ପାଳନ କରୁଛୁ। ଆମର ଦୁଇଟି ଦିନ ଆମେ କରୁ, ଗୋଟେ ସିନେ ଚଳଚ୍ଚିତ୍ର ପୁରସ୍କାର ଏବଂ ଶ୍ରମିକ ଦିବସ। ଦୁଇଟି ପ୍ରୋଗ୍ରାମ ଭିତରେ ଆମେ ଏକୁ ପ୍ରାଧାନ୍ୟ ଦେଉଛୁ। କାରଣ କ'ଣ ଯେ ସିନେମା ଶିଳ୍ପଟି ଏବେ ଗଢ଼ି ଉଠୁଛି ବିନା ଶ୍ରମିକରେ। ଯେଉଁମାନେ ଆଜି ଅଭିନେତା ଅଭିନେତ୍ରୀ ମାନେ ନାଁ ନେଉଛନ୍ତି ଶ୍ରମିକମାନଙ୍କ ଯୋଗୁଁ, ଯେଉଁମାନେ କ୍ୟାମେରାମ୍ୟାନ, ଟେକ୍ନିସିଆନ, ଲାଇଟମ୍ୟାନ ଏମାନେ ପରିଶ୍ରମ କରୁଛନ୍ତି, ସେମାନେ ନାଁ ନେଉଛନ୍ତି। କିନ୍ତୁ ଶ୍ରମିକ ବିନା ଶ୍ରମିକରେ କୌଣସି କାର୍ଯ୍ୟ ସଫଳ ହୁଏନି। କିନ୍ତୁ ଶ୍ରମିକମାନଙ୍କ ପାଇଁ ଆଜି ଯୋଉ ଦିନଟିଏ ଆମେ ମୁଖ୍ୟ କାରଣ ହେଉଛି ୟାକୁ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ଯୋଉ ଶ୍ରମ ମନ୍ତ୍ରଣାଳୟ ଅଛି ତା ଦ୍ୱାରା ଏ ପରିଚାଳିତ। ଏଥିପାଇଁ ଯୋଉ ଚାରୋଟି ବ୍ୟବସ୍ଥା ଥିଲା ସରକାର କରିଥିଲେ, ସେତେବେଳେ ସରକାର କରିଥିଲେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଏବଂ ଗୃହ, ଏ ଚାରିଟା ଯୋଜନା ଆସ୍ତେ ଆସ୍ତେ ଆମେ ପାଉଥିଲୁ ସୁବିଧା ସବୁ।
ଶ୍ରୀକ୍ଷେତ୍ରରେ ଚାଲିଛି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ହେଉଛି ଶ୍ରୀକ୍ଷେତ୍ର ପୁରୀର ଅନ୍ୟତମ ଦୀର୍ଘତମ ଏବଂ ପ୍ରମୁଖ ପର୍ବ, ଯାହା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ। ଏହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ବା ଚାପ ଖେଳ କରିଥାନ୍ତି, ଯାହାକୁ ଗନ୍ଧ ଲେପନ ଯାତ୍ରା ମଧ୍ୟ କୁହାଯାଏ। ଦେଖିବା ଏହି ରିପୋର୍ଟ। ଶ୍ରୀକ୍ଷେତ୍ରରେ ଚାଲିଛି ଚନ୍ଦନ ଯାତ୍ରା। ପୌରାଣିକ ମତେ ସତ୍ୟଯୁଗରେ ନୃସିଂହ ଦେବ ଏହି ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚୁ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତ ହୋଇଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳକେଳି ମଣ୍ଡପ ନିର୍ମାଣ କରାଯାଇଥିଲା। ଏହି କାରଣରୁ ମଦନ ମୋହନ ରାମକୃଷ୍ଣଙ୍କ ସହ ପଞ୍ଚୁ ପାଣ୍ଡବ ଜଳକ୍ରୀଡ଼ା ପାଇଁ ସରୋବରକୁ ଯାତ୍ରା କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଦକ୍ଷିଣ ଘରୁ ଅଷ୍ଟଧାତୁ ନିର୍ମିତ ତିନୋଟି ଚଳନ୍ତି ପ୍ରତିମା କୃଷ୍ଣ, ରାମ, ମଦନ ମୋହନଙ୍କ ସହ ଭୂଦେବୀ ଶ୍ରୀଦେବୀ ଚନ୍ଦନ ଯାତ୍ରା ପଟୁଆରରେ ସମୁଦାୟ 10 ଗୋଟି ଚଳନ୍ତି ପ୍ରତିମା ବିମାନ ଓ ପାଲିଙ୍କିରେ ବିଜେ କରିଥାନ୍ତି। ସବୁଠୁ ସୁଦୃଶ୍ୟ ବିମାନରେ ବିଜେ କରିଥାନ୍ତି ମଦନ ମୋହନ, ଶ୍ରୀଦେବୀ ଓ ଭୂଦେବୀ। ପାଲିଙ୍କିରେ ବଳରାମ ଓ କୃଷ୍ଣ ଆରୋହଣ କରିଥାନ୍ତି। ପୁଣି ଅନ୍ୟ 5ଟି ବିମାନରେ ପଞ୍ଚୁ ପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ବିଜେ କରିଥାନ୍ତି। ଜାତଭୋଗ ସାରିବା ପରେ ଚନ୍ଦନକୁ ବାହାରିଥାନ୍ତି। ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀ ପୂର୍ବରୁ ଏକ ଛାମୁଣ୍ଡିଆ ତିଆରି ହୋଇଥାଏ। ସେହି ଛାମୁଣ୍ଡିଆ ତଳେ 10ଟି ଯାକ ଚଳନ୍ତି ପ୍ରତିମାକୁ ଅବସ୍ଥାପିତ କରାଯାଇ ରୂପା ପିଙ୍ଗଣାରେ ଥିବା ସୁବାସିତ ଜଳରେ ପଦଧୌତ କରାଯାଏ। ଚାପଗୁଡ଼ିକୁ ଜରିକାମ ହୋଇଥିବା ମଣ୍ଡଣୀ ଦ୍ୱାରା ସୁଶୋଭିତ କରାଯାଇଥାଏ। ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସମ୍ପନ୍ନ ସିଂହାସନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ ଓ କୃଷ୍ଣ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ବସନ୍ତି ପାଞ୍ଚ ପାଣ୍ଡବ ରୂପେ ପରିଚିତ ମହାଦେବମାନେ।
ପ୍ରତିମାମାନଙ୍କ ସହ ଚାପଦ୍ୱୟରେ ପୂଜାପଣ୍ଡା, ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ହଡ଼ପ, ଖୁଣ୍ଟିଆ ପ୍ରଭୃତି ସେବକ ରହିଥାନ୍ତି। ଚାପ ଖେଳିବା ପରେ ଠାକୁରମାନେ ସ୍ନାନ ରୀତି ନିମନ୍ତେ ତିନି ଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ, ଗୋଲାପ ପ୍ରଭୃତି ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ କରାଯାଏ। ସେ କୁଣ୍ଡରେ ବୁଡ଼ ପକାନ୍ତି ଚଳନ୍ତି ପ୍ରତିମାମାନେ। ପାଣିରେ ଅବଗାହନ ପରେ ବେଶ କରାଯାଏ ମଦନମୋହନଙ୍କୁ। ଚନ୍ଦନ ଯାତ୍ରାର 21 ଦିନରୁ 20 ଦିନ ମଦନମୋହନ ପ୍ରତ୍ୟେକ ଦିନ ନୂଆ ବେଶ ଧାରଣ କରନ୍ତି। ଦିନକୁ ଦୁଇଟି ଚାପ କରାଯାଏ। ପ୍ରଥମେ ଦିନ ଚାପ ଓ ପରେ ରାତି ଚାପ କରାଯିବା ପରେ ଠାକୁରମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। Bureau report, MBC TV. ଶ୍ରୀକ୍ଷେତ୍ରରେ ଚାଲିଛି ଚନ୍ଦନ। କମିଛି ତାତି, ଆହୁରି କମିବ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। କାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଆଜି ପୁଣି କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି କାଳବୈଶାଖୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସହ ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 5 ତାରିଖ ଦିନ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।